1, fire!
ଯଦି ଏହି ବିସ୍ଫୋରକ ଷ୍ଟେସନରେ ଫୁଟିଥାନ୍ତା, କ'ଣ ହୋଇଥାନ୍ତା? ଯାତ୍ରୀଙ୍କ ଉପସ୍ଥିତିରେ ଯଦି ଟ୍ରେନ୍ ଭିତରେ ଘଟିଥାନ୍ତା, କ'ଣ ହୋଇଥାନ୍ତା? କୋଣାର୍କ ଏକ୍ସପ୍ରେସରୁ ଜବତ ହୋଇଥିବା ବିସ୍ଫୋରକକୁ ନିର୍ଜନ ନଦୀ ପଠାରେ ନିଷ୍କ୍ରିୟ କରାଯାଇଛି। କିନ୍ତୁ ନିଷ୍କ୍ରିୟ କରିବା ବେଳେ ବିସ୍ଫୋରଣର ଯେଉଁ ଚିତ୍ର ସାମ୍ନାକୁ ଆସିଛି, ତାହା ସୃଷ୍ଟି କରିଛି ଅନେକ ପ୍ରଶ୍ନ। କ'ଣ ଘଟିଥାନ୍ତା ଯଦି ଏହି ବିସ୍ଫୋରକ ସାମଗ୍ରୀ ଟ୍ରେନ୍ ଭିତରେ ବିସ୍ଫୋରଣ ହୋଇଥାନ୍ତା? ତାହେଲେ ହୁଏତ ଏକ ବଡ଼ ଧରଣର ସଙ୍କଟ ସୃଷ୍ଟି କରିଥାନ୍ତା। ଠିକଣା ସମୟରେ ଖବର ସାମ୍ନାକୁ ଆସିବା ପରେ ଟଳି ଯାଇଛି ଏକ ବଡ଼ ସଙ୍କଟ।
ଏବେ ପ୍ରଶ୍ନ ଉଠୁଛି, କିଏ, କାହିଁକି ଏବଂ କେଉଁ ଉଦ୍ଦେଶ୍ୟରେ ଏକ୍ସପ୍ଲୋସିଭ ଆଣିଥିଲା ଟ୍ରେନ୍ ବଗି ଭିତରକୁ? ସିସିଟିଭି ଫୁଟେଜକୁ ନେଇ ବର୍ତ୍ତମାନ ସୁଦ୍ଧା ଆରପିଏଫ୍ ଯାଞ୍ଚ କରୁଥିଲେ ବି ବର୍ତ୍ତମାନ ସୁଦ୍ଧା ଆରପିଏଫ୍ ହାତ ଖାଲି। କ୍ୟାମେରାମ୍ୟାନ୍ ଶ୍ରୀମନ୍ତ ସାହୁଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
ସମୟ ଭୋର 3ଟା। ସ୍ଥାନ ପ୍ଲାଟଫର୍ମ ନମ୍ବର 2, ଭୁବନେଶ୍ୱର ଷ୍ଟେସନ। ମୁମ୍ବାଇରୁ ଭୁବନେଶ୍ୱର ପହଞ୍ଚିଥିବା କୋଣାର୍କ ଏକ୍ସପ୍ରେସଟି ପ୍ଲାଟଫର୍ମ ନମ୍ବର 2ରେ ଲାଗିଥିଲା। ଯାତ୍ରୀମାନେ ଓହ୍ଲାଇଯିବା ପରେ ବଗିକୁ ସଫେଇ କରୁଥିଲେ କିଛି ସଫେଇ କର୍ମଚାରୀ। ଆଉ ଠିକ୍ ସମୟରେ କିଛି ସନ୍ଦିଗ୍ଧ ସାମଗ୍ରୀ ଉପରେ ନଜର ପଡ଼ିଥିଲା। ସେଥିରୁ ସନ୍ଦେହଜନକ ଭାବରେ ଧୂଆଁ ଓ ଶବ୍ଦ ବାହାରୁଥିଲା। ତୁରନ୍ତ ଆରପିଏଫ୍କୁ ସୂଚନା ଦେଇଥିଲେ ସଫେଇ କର୍ମଚାରୀ। ଆରପିଏଫ୍ କର୍ମଚାରୀମାନେ ବମ୍ ସ୍କ୍ୱାଡକୁ ଖବର ଦେବା ପରେ ସନ୍ଧାନୀ କୁକୁର ଆଣି ଛାନଭିନ କରିଥିଲା। ଆଉ ସ୍ପଷ୍ଟ ହୋଇଥିଲା, ଟ୍ରେନ୍ ବଗିରେ ରହିଛି କିଛି ବିସ୍ଫୋରଣକାରୀ ସାମଗ୍ରୀ। ତେବେ କିଏ ଆଣିଥିଲେ ବିସ୍ଫୋରକ? ସୁରକ୍ଷା ଭିତରେ କେମିତି ଟ୍ରେନ୍କୁ ଆସିଲା ବିସ୍ଫୋରକ ସାମଗ୍ରୀ, ତାକୁ ନେଇ ଛାନଭିନ ଆରମ୍ଭ କରିଛି ରେଲୱେ ପୋଲିସ।
रेलवे जो है वो पूरा ओपन है सबके लिए, मतलब जो भी पैसेंजर है उनके पास टिकट होने से वो अंदर घुस सकते हैं। उनको जो मटेरियल है, हम लोग हर पैसेंजर को चेक करना बहुत मुश्किल है। फिर भी हम लोग कोशिश करते हैं हर पैसेंजर को चेक करना। पूरा सीसीटीवी हर स्टेशन पे अभी आजकल पूरा लागू हुआ है। जो भी सीसीटीवी हम लोग वेरीफाई करने के बाद जो भी पैसेंजर जो लेके आया गया है उनको ट्रेस करेंगे। ट्रेस करने के बाद हम लोग उसके ऊपर एक्शन लेंगे।
ଯଦିଓ ବର୍ତ୍ତମାନ ସୁଦ୍ଧା ଏହି ଘଟଣାରେ କୌଣସି ସନ୍ଦିଗ୍ଧଙ୍କର ଚିହ୍ନଟ ହୋଇପାରିନାହିଁ, ତଥାପି କୌଣସି ଧୀବର ମାଛ ଧରିବା ପାଇଁ ଏହି ବିସ୍ଫୋରକ ସାମଗ୍ରୀ ନେଉଥିବା ଆଶଙ୍କା କରାଯାଉଛି। ତେବେ ଟ୍ରେନ୍ ଭିତରୁ ବିସ୍ଫୋରଣ ସାମଗ୍ରୀ ମିଳିବା ଘଟଣା ଯାତ୍ରୀଙ୍କୁ ଚିନ୍ତାରେ ପକାଇ ଦେଇଛି। ତେଣୁ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିବା ପାଇଁ ଦାବି ହୋଇଛି।
ଏୟାରପୋର୍ଟସରେ ଯେମିତି ଚେକ୍ ହୁଏ କି ବ୍ୟାଗ୍ରେ କ'ଣ କ୍ୟାରି କରୁଛନ୍ତି କି ପରଫେକ୍ଟ ୱେଟେଜ୍ ଗୋଟେ ଥିବା କଥା, ଲିମିଟେସନ୍ସ, ସେସବୁ ଆମ ମାନେ ରେଲୱେ ଷ୍ଟେସନ୍ସରେ ବି ଆପ୍ଲାଏ ହେବା କଥା, ଯଦି ଆମକୁ ଆଉ ସିକ୍ୟୋର ଯଦି ଫିଲ୍ କରିବାର ଅଛି ତାଙ୍କ ପ୍ୟାସେଞ୍ଜର୍ସକୁ। ତ ଏୟାରପୋର୍ଟସରେ ଯେଉଁ ସବୁ ଆମର ସିକ୍ୟୁରିଟି ମାନେ ଚେକିଂ ଚାଲୁଛି କି ବ୍ୟାଗ୍ର ତମ ଲଗେଜର ଗୋଟେ ପ୍ରପର ୱେଟ୍ ଥିବା କଥା, ସେସବୁ ଏଇ ରେଲୱେ ଷ୍ଟେସନ୍ସରେ ବି କରାଯିବା କଥା।
ଏହି ଘଟଣାକୁ ନେଇ ଆରପିଏଫ୍ ଥାନାରେ ଏକ ମାମଲା ରୁଜୁ ହୋଇଥିବା ବେଳେ ଏହି ବିସ୍ଫୋରକ ଆଣିବା ପଛରେ କାରଣ କ'ଣ, ସେ ନେଇ ତଦନ୍ତ ଜାରି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁମନ୍ତଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।